ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବେ ପରିଚିତ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷକ ଦିବସ ରୂପେ ପାଳନ କରାଯାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଶୁଭଦିନ ଭାବେ ମନେକରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୁଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳୁହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ ଏବଂ ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରୀର ଈଶାନ କୋଣରେ ପୋତି ହଳ ବୁଲାଏ ଓ ମୁଠା ମୁଠା ବିହନ କିଆରୀରେ ବୁଣେ। ସେହିପରି ଭାବେ ମାତା ଲକ୍ଷ୍ମୀଙ୍କ ପ୍ରତି ପ୍ରଭୁ ଜଗନ୍ନାଥଙ୍କ ମାଟି ସାରା ଓଡ଼ିଶା ରାଜ୍ୟରେ ପବିତ୍ର ଅକ୍ଷୟ ତୃତୀୟା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରସ୍ଥିତ ଓୟୁଟି ପରିସରରେ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ସେହିପରି କଟକ ଜିଲ୍ଲା ଚୌଦ୍ୱାର ବ୍ଲକ କୃଷି ବିଭାଗ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ରବିବାର ପାଳିତ ହୋଇଯାଇଛି। ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁରଠାରେ ଆୟୋଜିତ ଉକ୍ତ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଜେଠୀ, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ସେଠୀ, ପଞ୍ଚାୟତ ବିଜେଡି ସଭାପତି ପ୍ରସନ୍ନ କୁମାର ପ୍ରଧାନ, ଭଟିମୁଣ୍ଡା ସରପଞ୍ଚ ତାପସ କୁମାର ସାହୁ ପ୍ରମୁଖ ଯୋଗଦେଇ ସରକାରୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଅଖିମୁଠି ଅନୁକୂଳ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ସମାରୋହ ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତର ଦେବୀଦୋଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଉଗାଁ ବ୍ଲକ ଆତ୍ମା କମିଟି ଅଧ୍ୟକ୍ଷ ବସନ୍ତ କୁମାର ପାଢ଼ୀ ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ସହାୟକ କୃଷି ଅଧିକାରୀ ନିର୍ମାଲ୍ୟ ନାୟକ ଓ ଅନ୍ୟ ପଦସ୍ଥ କର୍ମଚାରୀମାନେ ଯୋଗ ଦେଇଥିଲେ।
ଅଖିମୁଠି ଆମର ଓଡ଼ିଆ ଘରର ଚାଷୀ ଭାଇମାନଙ୍କର ଆଜି ଅଖି ମୁଠି ଅନୁକୂଳ କରାହେଲା। ଆମର ବ୍ଲକ ସ୍ତରୀୟ ଦେବୀଦୋଳଠାରେ ଅନୁକୂଳ କରାହେଲା। ମୁଁ ସର୍ବପ୍ରଥମେ ସମସ୍ତ ଚାଷୀ ଭାଇମାନଙ୍କୁ କହୁଛି ଯେ ସେମାନେ ତାଙ୍କର ଆନନ୍ଦ ସହକାରେ ଆସିଛନ୍ତି, ଆଜି ଅଖିମୁଠି ଅନୁକୂଳ କରିଛନ୍ତି। ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଓ ଚାଷୀ ବର୍ତ୍ତମାନ ଆସିପାରିନି, ଆସି ପହଞ୍ଚିବ ଆଉ କ'ଣ।
କେବେ ପହଞ୍ଚିବ? କ'ଣ ଚାଷୀ ବିହନ ଅନୁକୂଳ କରିସାରିଲା ପରେ ପହଞ୍ଚିବ?
ନାଇଁ, ଆସିବ ଆଉ। ଏବେ ଆମର ଅଛନ୍ତି ଆମର କୃଷି ଅଫିସର, ତାଙ୍କୁ ପଚାରନ୍ତୁ, ସେ ତା ବାବଦରେ ସେ କହିବେ ଆଉ।
ତେଣୁ ଆଜିର ଯେଉଁ ପର୍ବ, ତାର ପବିତ୍ର ପର୍ବ ଅକ୍ଷୟ ତୃତୀୟା, ଯେହେତୁ ଓଡ଼ିଆ ସଂସ୍କୃତିର ଗୋଟେ ପବିତ୍ର ପର୍ବ, ଚାଷୀ ଏହି ଦିନ ଅଖିମୁଠି ଅନୁକୂଳ କରି ଚାଷର ପ୍ରଥମ କାର୍ଯ୍ୟ ଆରମ୍ଭ କରିଥାଏ। ତେଣୁ ସମସ୍ତ ଶୁଭ କାର୍ଯ୍ୟ ଆଜି ପ୍ରଥମ ଆରମ୍ଭ କରାଯାଏ ଅକ୍ଷୟ ତୃତୀୟା ଅବସରରେ। ପ୍ୟାକ୍ସକୁ ସମସ୍ତଙ୍କୁ ତାନେ ଇଣ୍ଡେଣ୍ଟ ଦିଆଯାଇଛି। କେଉଁ ଭେରାଇଟି, ଯେଉଁ ଭେରାଇଟି ଯେଉଁ ଏରିଆ ଅନୁସାରେ ଆମର 16ଟି ପଞ୍ଚାୟତ ପାଇଁ ଯେତିକି ବିହନ ଲାଗିବା କଥା, ତାଠୁ ସେଇ ଅନୁସାରେ ତାନେ ଇଣ୍ଡେଣ୍ଟ ଦିଆଯାଇଛି। ବର୍ତ୍ତମାନ ଓଏସ୍ଏସ୍ସିରୁ ସିଡ଼୍ ବହୁ ଶୀଘ୍ର ଆସି ପହଞ୍ଚିବ। ଯେହେତୁ ବର୍ଷା ସିଜନ୍, ବର୍ତ୍ତମାନ ବର୍ଷା ଆରମ୍ଭ ହେଇନି, ତେଣୁ ଆମର ପ୍ରାୟତଃ ଧାନ ରୁଆ ରୁଇ ଆରମ୍ଭ ଜୁଲାଇ ପରେ ଆରମ୍ଭ ହୁଏ। ତା ପୂର୍ବରୁ ଆମେ ମେ ମାସ ଭିତରେ ଆମର ମଞ୍ଜି ମହଜୁଦ କରିଦେବୁ। ତାପରେ ଚାଷୀ ତାଙ୍କର ନର୍ସରୀରେ ପକାଇ ତାଙ୍କର ଯେମିତି ରହିବା କଥା, କିଛି ଅସୁବିଧା।
ସେହିପରି ଜଗତସିଂହପୁର ଜିଲ୍ଲାର ଏରସମାଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏରସମା କୃଷି ବୈଷୟିକ ପରାମର୍ଶ କେନ୍ଦ୍ର ପକ୍ଷରୁ ଅଖିମୁଠି ଅନୁକୂଳ କରାଯିବା ସହ କ୍ଷେତ ଦିବସ ପାଳିତ ହୋଇଯାଇଛି। ବ୍ଲକ କୃଷି ଅଧିକାରୀ ସୌଭାଗ୍ୟ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏରସମା ବ୍ଲକର ଜପା ପଞ୍ଚାୟତର ଅଚ୍ୟୁତଦାସପୁରଠାରେ ଅନୁଷ୍ଠିତ ଏହି କ୍ଷେତ ଉତ୍ସବରେ ଆତ୍ମା ଅଧ୍ୟକ୍ଷ ଶିଶିର କୁମାର ବିଶ୍ୱାଳ, ସମିତି ସଭ୍ୟ ସୁନୀଲ ଗଛାୟତ ଲଙ୍ଗଳ ଯୋଗେ ଚାଷର ଅନୁକୂଳ କରିଥିଲେ। ସ୍ଥାନୀୟ ସରପଞ୍ଚ ବିଦ୍ୟୁତଲତା ରାଉତ ଅଖିମୁଠି ଚାଳନା କରି ବିହନ ବୁଣିଥିଲେ। ଏହି ଅବସରରେ ଅନୁଷ୍ଠିତ ଚାଷୀ କର୍ମଶାଳାରେ ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବେଉରା, ପୂର୍ବତନ ସମିତି ସଭ୍ୟ କୈଳାସ ଜୟସିଂଙ୍କ ସମେତ ଆତ୍ମାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁରର ମାହାଙ୍ଗାଠାରେ ମଧ୍ୟ ଏକ ଅନନ୍ୟ ଉପାୟରେ କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ସାଧାରଣତଃ ମନ୍ଦିରରେ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କ ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ମୁଣ୍ଡରେ ଟୋପି, କାନ୍ଧରେ ଲଙ୍ଗଳ, ଏ ହେଉଛି କୃଷକଙ୍କ ପ୍ରତୀକ ଓ ଆମ ସମସ୍ତଙ୍କ ଅନ୍ନ ଦେବତା। ଏହି ମନ୍ଦିର 2005 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରତାପ ସାହୁ। ଯବାନମାନେ ଯେପରି ଦେଶ ରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି, ସେହିପରି କୃଷକମାନେ ଆମକୁ ଖାଦ୍ୟ ଦେଇଥାନ୍ତି। ତେଣୁ କୃଷକଙ୍କୁ ଆମେ ଦେବତା ଭାବୁ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି।
ଏହା ସାରା ଭାରତବର୍ଷର ପ୍ରଥମ କୃଷକ ମନ୍ଦିର ଭାବେ ଉନ୍ମୋଚିତ ହୋଇଥିଲା। ଆଜି କୃଷକ ମୂର୍ତ୍ତିକୁ ପୂଜାର୍ଚ୍ଚନା ଓ ଭଜନ କୀର୍ତ୍ତନ କରି ଚାଷୀମାନଙ୍କୁ ସମ୍ବୋଧିତ କରାଇଥିଲେ ଏବଂ ପରିଶେଷରେ ଜଣେ କିନ୍ନର ସୁଇଟି ସାହୁଙ୍କ ହାତରେ ଅଖିମୁଠି ଚାଷ ଜମିରେ ରୋପଣ କରାଯାଇଥିଲା।
ଯଦି ଆପଣ ଦେଖିଥିବେ, ଲାଲ ବାହାଦୁର ଶାସ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଜୟ ଯବାନ ଜୟ କିଷାନ। ଯବାନମାନଙ୍କୁ ଆଜି ଦେଶରେ ଯେତିକି ସମ୍ମାନ ଦିଆଯାଉଛି, ଆଜି କୃଷକମାନଙ୍କୁ ମଧ୍ୟ ସେ ସମ୍ମାନ ଦିଆଯାଉ ନାହିଁ। ସେଇ କଥାକୁ ମନରେ ଆସିଲା ପରେ ମୁଁ ସେଠୁ ଦେଖିଲି ଯେ କୃଷକମାନଙ୍କ ପ୍ରକୃତିରେ ହେଉଛନ୍ତି, ଯଦି ଭାରତରେ ବା ବିଶ୍ୱରେ କିଏ ଦେବତା ଥାଆନ୍ତି, ସେ ହେଉଛନ୍ତି କୃଷକମାନେ। କୃଷକକୁ ଛାଡ଼ିଦେଲେ ଆଉ କେହି ଦେବତା ନାହାନ୍ତି। କାହିଁକିନା କୃଷକମାନେ ହିଁ ଲୋକମାନଙ୍କୁ ଅନ୍ନ, ଖାଦ୍ୟ, ବସ୍ତ୍ର ସବୁକିଛି ଯୋଗାଇଥାଏ, ଆଉ ଅନ୍ୟମାନେ କେହି ଯୋଗାଇ ନଥାନ୍ତି। ସେଇ ଉଦ୍ଦେଶ୍ୟରେ ତାକୁ ପୂଜା କରିବାକୁ ନେଇକି ଦେଖିବେ, ଆମର ଆଦିବାସୀ ଭାଇମାନେ ତାଙ୍କର ମଧ୍ୟ ଦେବତା ବିର୍ସା ମୁଣ୍ଡା ହେଉଛନ୍ତି, କିନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ତାଙ୍କର ସବୁ ଦେବତା ଅନ୍ୟମାନେ। ଆମ ଚାଷୀମାନଙ୍କର ଦେବତା କାହିଁକି କୃଷକ ହେବେ ନାହିଁ ବୋଲି ଏଇଟା ମୋର ମନରେ କୋଶ୍ଚିନ୍ ଆସିଥିଲା। ସେଥିପାଇଁ ରାଜ୍ୟ ସରକାରକୁ ମଧ୍ୟ ମୁଁ ଅପିଲ କରିଥିଲି ଯେ ଅକ୍ଷୟ ତୃତୀୟାକୁ ଛୁଟି ଘୋଷଣା କରାଯାଉ ଏବଂ ତାଙ୍କ ଯେଉଁ ଚାଷୀମାନେ ମରିଯାଉଛନ୍ତି ବା ଘଡ଼ଘଡ଼ି ହେଉ, ବିଲରେ କାମ କଲାବେଳେ ଘଡ଼ଘଡ଼ି ଟାଇମ୍ରେ କି ବିଭିନ୍ନ ପ୍ରକାର ଦୁର୍ବିପାକରେ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବିଧାନସଭାରେ ଶୋକ ପ୍ରସ୍ତାବ ମଧ୍ୟ ଆସୁ। ଏଭଳି ମୁଁ 11ଟା ରାଜ୍ୟ ସରକାରକୁ ଦାବି କରିଥିଲି। ରାଜ୍ୟ ସରକାର ଅକ୍ଷୟ ତୃତୀୟା କୃଷକ ଦିବସ ଘୋଷଣା କଲେ, କିନ୍ତୁ ଅନ୍ୟ କୌଣସି ଜିନିଷ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ମଧ୍ୟ ଏବେ ମଧ୍ୟ ମୋର ସେ କାର୍ଯ୍ୟ ଜାରି ରହିଛି, କେମିତି କୃଷକମାନଙ୍କ ଏଇ ମୋ ଯେଉଁ 11 ଦଫା ଦାବି ଉପରେ କେମିତି କରାଯିବ। ଏବଂ ସେଇ ଉଦ୍ଦେଶ୍ୟ ନେଇକି ଏଠି ଆମ ଗାଁ ଏଇଟା ମୋର, ମୁଁ ଏଠି ବହୁ ଅକ୍ଷୟ ତୃତୀୟାରେ ବା ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଏଠି ଆମର ପ୍ରୋଗ୍ରାମ୍ କରାଯାଏ, ଛୋଟଖାଟ ଯାହା ହଉ।
ଏତେ ସୁନ୍ଦର ସେମାନେ କୃଷକ ଭାଇମାନେ ଆଜି ଏତେ ସୁନ୍ଦର ଓଡ଼ିଶାରେ ବି କାମ କରିଛନ୍ତି, ଆମର ଏଇ କଟକବାସୀ ମହାଙ୍ଗା ଗ୍ରାମରେ ବି କାମ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସରକାରଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ କୃଷକମାନଙ୍କୁ ନିଶ୍ଚିତ ସହଯୋଗର ହାତ ବଢ଼ାନ୍ତୁ। ଆଉ ସେମାନଙ୍କ ଦ୍ୱାରା ଆଜି ଆମେ ଭଲ ଖାଇପାରୁଛେ, ଭଲ ପିନ୍ଧି ପାରୁଛେ, ଭଲ ସ୍ୱାସ୍ଥ୍ୟ ବି ରହିପାରୁଛେ। ସେଥିପାଇଁ ମୁଁ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗାଁବାସୀ ହେଉ, ଆଖପାଖ ଲୋକଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
ଆଜି ଗୋଟେ ଆନନ୍ଦର କଥା, ଭାରତବର୍ଷର କୃଷିକୁ ନେଇ ବା କୃଷକକୁ ନେଇ ଏକମାତ୍ର ପର୍ବ ଅକ୍ଷୟ ତୃତୀୟା ଆମ ଅଞ୍ଚଳରେ ପାଳିତ ହେଉଛି, ଏଇ ମଣିଜୋରି ଗ୍ରାମ। ଏବଂ ଭାରତବର୍ଷର ଯେଉଁଠି 80 ଭାଗ ଲୋକ କୃଷି ସମ୍ପ୍ରଦାୟର ବା କୃଷିଭିତ୍ତିକ ଆମ ସଂସ୍କୃତି, ଓଡ଼ିଶାର ଶତକଡ଼ା 100 ଭାଗ କୃଷି ଅଧ୍ୟୁଷିତ ଅଞ୍ଚଳ ଏବଂ ତା ଭିତରେ ମାହାଙ୍ଗା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କୃଷକର ଅଞ୍ଚଳ। ତେଣୁ ଏ ଅଞ୍ଚଳରେ ଗୋଟେ ନିଆରା ବିରଳ ପଦକ୍ଷେପ ନେଇଛନ୍ତି ବନ୍ଧୁ ପ୍ରତାପ ସାହୁ ଯେ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ସେ ପ୍ରତିଷ୍ଠା କରିଛନ୍ତି କୃଷକ ମନ୍ଦିର, ଯାହା ଭାରତବର୍ଷର ପ୍ରଥମ ମନ୍ଦିର।
ସେହିପରି ପିପିଲି ବ୍ଲକ କୌଶଲ୍ୟାପୁରଠାରେ ମଧ୍ୟ ବ୍ଲକ ସ୍ତରୀୟ କୃଷକ ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ଭାରତୀୟ ଧର୍ମ ବିଶ୍ୱାସୀଙ୍କ ପାଇଁ ଅକ୍ଷୟ ତୃତୀୟା ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ଏହି ବର୍ଷ କିପରି ଭଲରେ ଭଲରେ ଚାଷ ଅମଳ ହେବ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ପିପିଲି ବିଧାୟକ ରୁଦ୍ର ମହାରଥୀ ମଣ୍ଡଳସ୍ତରୀୟ କୃଷି ଦିବସ ସମାରୋହରେ ସାମିଲ ହୋଇଛନ୍ତି। ଏହା ସହ ବିଲରେ ହଳ କରିବା ସହିତ ଧାନ ବିହନ ବୁଣିଥିଲେ ଓ ଚାଷୀମାନଙ୍କ ଶୁଭ ମନାସିଥିଲେ ବିଧାୟକ। ସେପଟେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦେବା ସହ ବିହନ ଅଳ୍ପ ମାତ୍ରାରେ ଗଜା କରିବା ପରେ ସମ୍ପୂର୍ଣ୍ଣ ବିହନ ଗଜା କରିବା ପାଇଁ କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି। ଯଦି ଏଥିରେ କିଛି ବିହନ ଖରାପ ବାହାରେ, ତେବେ ଚାଷୀଙ୍କୁ ସମସ୍ତ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି।
କିଛି କ୍ଷତି ହେବ ନାହିଁ। ଏଇ ଦିନରେ, ଶୁଭ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ। ଏହି ଶୁଭ ଦିନରେ ଯାହା ବି ଆରମ୍ଭ କରନ୍ତି, ଆମେ ଆମର ମାନେ ମନରେ ରହିଛି କି ଏଇ ଦିନରେ ଯାହା ଆମେ ଆରମ୍ଭ କରିବା, ସେଇଟା ଶୁଭ ହେବ ଏବଂ ସଫଳତା ପାଇବା ତା ଦେହରେ। ଏବଂ ଏଇ ଅବସରରେ ଚାଷୀମାନେ, ଓଡ଼ିଆ ଚାଷୀମାନେ ଆଜି ତାଙ୍କର ଫସଲ ଆରମ୍ଭ କରନ୍ତି, ଚାଷ ଆରମ୍ଭ କରନ୍ତି ଏବଂ ବିଶ୍ୱାସ ରହିଛି ଯେ ଏଇ ଦିନ ଫସଲ ଆରମ୍ଭ କଲେ, ଚାଷ ଆରମ୍ଭ କଲେ ବର୍ଷଯାକ ଭଲ ଫସଲ ହେବ ଏବଂ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ପିପିଲି ବ୍ଲକର ପମସରା ଗ୍ରାମ ପଞ୍ଚାୟତ କୌଶଲ୍ୟାପୁର ଗ୍ରାମରେ ଅକ୍ଷିମୁଠି ଅନୁକୂଳ ହେଇଛି ଏବଂ ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ମୋ ପିପିଲିର ସମସ୍ତ ଚାଷୀ ଭାଇ କେମିତି ଆଜିର ଦିନରେ, ଶୁଭ ଦିନରେ, ଯେ ଶୁଭ ମୁହୂର୍ତ୍ତରେ ବର୍ଷା ମଧ୍ୟ ହେଇଛି, ଏହି ଶୁଭ ମୁହୂର୍ତ୍ତରେ ସାରା ପିପିଲିର ଚାଷୀ ବନ୍ଧୁମାନେ କେମିତି ଏଇ ବର୍ଷ ଭଲ ଭଲରେ ଚାଷ ହେଉ ଏବଂ ଅଧିକ ଉନ୍ନତର ଚାଷ ହେଉ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।
ପିପିଲି ବ୍ଲକର ସମସ୍ତ ଜିଲ୍ଲା ପରିଷଦ ମେମ୍ବର୍ସ ଏବଂ ଅନ୍ୟାନ୍ୟ PRI members ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଜିର ଏହି ଆଡ଼ମ୍ବରପୂର୍ଣ୍ଣ ଅବସରରେ ଆମର ଚାଷୀ କୂଳର ଯେଉଁ ପ୍ରଧାନ କାର୍ଯ୍ୟ ରହିଲା, ଖରିଫ ଋତୁ ପାଇଁ ଆଜି ଏଠାରେ ଆରମ୍ଭ ହେଲା। ଆମର ଆଗାମୀ ଖରିଫ ପାଇଁକି ଯେକୌଣସି ବିହନ ଯଥା ଯେମିତି ଆମର ଧାନ ରହିଛି, ଧଣିଚା ରହିଛି, ସେଗୁଡ଼ିକ ଆମର କୃଷି ବିଭାଗ ତରଫରୁ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଏମାନେ ଯେକୌଣସି ଆମର ଡିଲର୍ସ ପଏଣ୍ଟ ରହିଛି କିମ୍ବା ପ୍ୟାକ୍ସ ରହିଛି, ଲ୍ୟାମ୍ପସ୍ ରହିଛି, ସେଠାରୁ ଚାଷୀମାନେ ସେମାନଙ୍କର ମଞ୍ଜି ଗୁଡ଼ିକ ନେଇପାରିବେ।
ଉପକୂଳ ଓଡ଼ିଶା ପରି ପଶ୍ଚିମ ଓଡ଼ିଶା ବରଗଡ଼ର ଶେରଗଡ଼ ବ୍ଲକ ତରଫରୁ ପିତ୍ତଳ ପଞ୍ଚାୟତଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚାଷୀମାନଙ୍କୁ ନେଇ ଅଖିମୁଠି ଅନୁକୂଳ କରି କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ହଳ, ବଳଦ ଓ ଭୂମି ପୂଜା କାର୍ଯ୍ୟ କରି ବିଜେଡ଼ି ସଭାପତି ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ହଳ, ବଳଦ ଓ ଭୂମି ପୂଜା କାର୍ଯ୍ୟ କରି ବିଜେଡ଼ି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ଦ୍ୱାରା ଧାନ ବୁଣା କାର୍ଯ୍ୟର ଶୁଭାରମ୍ଭ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶତାଧିକ କୃଷକ ବନ୍ଧୁଙ୍କ ସହ ମହିଳା ମାଆମାନେ ଏକତ୍ରିତ ହୋଇ ହଳିଆ ଗୀତ ଓ ହୁଳୁହୁଳି ଦେଇ ଉତ୍ସବକୁ ମୁଖରିତ କରିଥିଲେ। ବିହନ ବୁଣା କାର୍ଯ୍ୟ ସାରି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୃଷି ବିଭାଗ କର୍ମଚାରୀମାନଙ୍କ ସହ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ସରକାରଙ୍କ କୃଷିଭିତ୍ତିକ ସମସ୍ତ ଯୋଜନା ଉପରେ କୃଷକ ଭାଇମାନଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବ୍ଲକ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ମିଶ୍ର, ସହକାରୀ କୃଷି ଅଧିକାରୀ ସୁବ୍ରତ କୁମାର ବାରିକ, ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ, 58 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ବରୁଣ କୁମାର ପଲାଇ, ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ବହୁ ସଂଖ୍ୟାରେ ବିଜୁପ୍ରେମୀ ଯୋଗ ଦେଇଥିଲେ। କଟକରୁ ଡମ୍ବରୁଧର ବେହେରା, ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକ, ଏରସମାରୁ ଅଂଶୁମାନ ମିଶ୍ର, ମହାଙ୍ଗାରୁ ରମେଶ ଦାସ, ପିପିଲିରୁ ସନ୍ଧ୍ୟା ବାରିକ, ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।